ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ସମସ୍ତଙ୍କୁ। ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରବାର ଅଛେ। ଆଜି ସକାଳୁ ସକାଳୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମଟେ ହେଇଗଲା ବ୍ଲେସିର ପାପାର। ଆଉ ସେଟା କାଣା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଯେତେବେଳେ ସେ ସକାଳୁ ଆସିଲେ ଘରକେ, କାଲି ତ ଆମର ଆଡ଼େ ବହୁତ ବର୍ଷା ହେଲା, ଧୋକା ପାନି ଆପଣମାନଙ୍କର ଆଡ଼େ ବି ହେଇଥିବା ଜାଣିପାରିଥିବେ। ଏଇଟା ଆପଣ ଦେଖୁନ୍, କାଥିରେ ଏଇଟା କେନ୍ତା ସ୍କ୍ରେଚ୍ ହେଇଯାଇଛେ ପୁରା, ଏଇଟା ପୁରା ଦାଗ ହେଇଯାଇଛେ। ଏଇଟା ଏଇ ସିଢ଼ିଟା, ଏଇ ସିଢ଼ିରେ ପଡ଼ିଗଲେ, ସ୍ଲିପ୍ ହେଇଗଲା। ଏଇଟା ପୁରା ଦେଖୁନ୍, ଏଇଟା ପୁରା ଭାଙ୍ଗି ଯାଇଛେ ଆଉ ତାର ଦୁଇଟା କଡ଼ି ଏଇଟା ନାଇଁନ। କାହିଁକିନା ସେ, ହଁ ମାମା, ହଁ, ତମେ ଯିବ ଦାଦି ପାଖକେ। ତ ଏଇଟା ଦେଖୁନି, ଆଜବେଷ୍ଟରଟା ପୁରା ଏଇଟା ଉଡ଼ୁଥିଲା ଆଉ ସେ ପଥର ପୁରା ପଡ଼ି ଯାଇଥିଲା ସବୁ। ତ ସେ ସବୁକେ ଟିକେ ମୁଇଁ ଠିକ୍ କରିଦେମି ବୋଲିକିନା ସେ ଇ ଜାଗାରେ ସିଢ଼ି ଲଗେଇକିନା ଇନକେ ଚଢ଼ିଥିଲେ। ଆଉ ଠିକ୍ ଯେମିତି ମୁଇଁ ପଥରକେ ରଖ୍ମି ଆଉ ଉପରେ ରଖିଦେମି ଆଉ ଉତରମି କହୁଥିଲେ କି ରଖବାର୍ ଟାଇମ୍ରେ ହିଁ ପୁରା ସିଢ଼ିଟା ପୁରା ଭାଙ୍ଗିଗଲା ଆଉ ଏଇଟା ପୁରା ପଡ଼ିଯାଇଛେ। ଏଇଟା ପୁରା ତାର ଟୁକଡ଼ା ମାନେ ପୁରା ଟୁକଡ଼ା ଟୁକଡ଼ା ହେଇକିନା ସବୁ ପଡ଼ିଗଲା। ହଁ, ଖାଇମୁ ରହ, ବାହାରୁଛୁ। ଆଉ ଏଇଟା ବ୍ଲେସି ବାହାରିଲେନ, ତାଙ୍କର ଦାଦି ନେ ଯିମୁ, ଛାଡ଼ିଦେମୁ ଆମର ଆଉ ଗୋଟେ ଘରରୁ। କାଇଁ ଗୀତ ଗାଉଛ ଟିକେ ଗୋ। ହଁ, ଆମେ ଆଜି ପାପା କେନ୍ତା ପଡ଼ିଗଲେ ବେଟା ହେନେ? ପାପା କେନ୍ତା ପଡ଼ିଗଲେ? ପଡ଼ିଗଲେ, ଧାଉ କରିଦିଅ। ତ ବ୍ଲେସି ଏଇଟା କହୁଛନ୍ ପାପା ପଡ଼ିଗଲେ, ଏଇଟା ହେ ସିଢ଼ି ପୁରା ଭାଙ୍ଗିଗଲା। ଆଉ ଏଇଟା ଆମେ ଯେନ୍ ମେଡ଼ିକାଲ ଯିବାର୍ ଲାଗି ବାହାରୁଛୁଁ, ବ୍ଲେସିକେ ଛାଡ଼ିଦେମୁ ତାର୍ ଦାଦି ଘରନେ। ମା ଅଛନ୍ ଘରେ, କିନ୍ତୁ ତାର୍ ଦାଦି ତାଙ୍କୁ ଡାକିଛନ୍, ହେଥିର୍ଲାଗି ବ୍ଲେସିକେ ଛାଡ଼ବାର୍ ପଡ଼ବା। ଆସ, ଆମେ ଯିମା। ଯିବୁ କେଁ? ଏଇଟା କାହିଁ ଯିବୁ ଯେ ଏତେ ପ୍ୟାଣ୍ଟ ପିନ୍ଧୁଛୁ?
ବରାତି।
କେନ୍କେ ବରାତି ଯାଉଛୁ? ତୋର ନାନୀ ମାନେ ତ ଯାଉଛୁ, ହାଫ୍ ପ୍ୟାଣ୍ଟ ପିନ୍ଧିଥା, ଫୁଲ୍ ପ୍ୟାଣ୍ଟ ପିନ୍ଧବାର୍ କାଇଁ ଦରକାର? ହଁ, ବ୍ଲେସିର ବାପା ଏଇଟା ଡାକୁଛନ୍। ତ ଦେଖୁନ୍, ରେଡ଼ି ହେଇଗଲେନ, ବାକି ତାଙ୍କୁ ବାଜି ଯାଇଛେ ଇ ପିଠି ସାଇଡ଼ଟା, ଏଇଟା ପୁରା ବାଜି ଯାଇଛେ ତାଙ୍କୁ। ତ ଏଇଟା ଆମେ ଯାଉଛୁଁ ଏବେ ମେଡ଼ିକାଲ। ତାଙ୍କର ଚେହେରା ବି ଆଉ ନାଇଁନ, ପୁରା ଦରଦରେ। ଖାଇଦେବେ।
ପକାଲ। ଚିନି ନେଇ।
ସୁଗର ଲାଗି ମା ଖାନା। ତ ଏଇଟା ଆମେ ବାହାର ହସ୍ପିଟାଲ ଯିବା ଲାଗି। ଆଜି ତ ଲାଇନ୍ ନାଇଁ ଥାଇ ଆମର ଆଡ଼େ, କିଛି ନାସ୍ତା ବନେଇ ନାଇଁ ପାରଲୁ। ସିମେଇ ମା ବନେଇଥିଲେ ଆଉ ସିମେଇକେ ଖାଇ ଦଉଛୁଁ। ଏବେ ବାହାରମୁ ଆମେ ହସ୍ପିଟାଲ। ବାଜି ଯାଇଛନ୍ ବ୍ଲେସିର ପାପା। ବ୍ଲେସି ମାମା ଦିଅ, ଏନ୍ତା ଏନ୍ତା କର। ଭैया ନାଇଁ ଖାନ୍, ଭैया ଖାଇଲେନ। ତୋର
ମାଡ଼ି ହଉଛି, ମାଡ଼ି ହଉଛି ଗଲା।
ଚାଲ ଜଲ୍ଦି ପିନ୍ଧ, ଏ ତ ହସ୍ପିଟାଲର ସେ ସବୁ ବନ୍ଦ ହେଇଯିବ। ଦରଦ ବହୁତ ଅଛି, ପୁରା ଦରଦ ବହୁତ ଦଉଛି।
चलो, हो गया।
ଚલો।
चलो, हो गया।
ହେଟା ଧରିକରି ଯିବା।
ବାବୁ, ଗେଟ୍ କେ ଘିଚ। ଘର ପୁଛା ହେଇଛେ ଆଉ।
ଆସ।
ବାଇକ୍ ଚଲେଇ ନାଇଁ ପାରେ କହୁଛନ୍ ବ୍ଲେସିର ପାପା, କି ହେ ନାଇନ ଛାଡ଼ବାର୍ ଲାଗି ତ ବାଧ୍ୟ ଯିବାର୍ କେ ପଡୁଛେ।
ଦରଦ ବହୁତ ଅଛେ, ପୁରା ଚେହେରାରେ ଜଣା ପଡୁଛେ। ତ ଆମେ ବାହାରୁଛୁ ଏଛେନ୍ ଯିବାର୍ ଲାଗି।
ଲେକିନ୍ ଧରବ ହେ। ଆଗେ ବସେଇ ନାଇଁ ପାରେ, ପୁରା ଚଟ୍ କରୁଛେ।
ହଁ। ନାଇଁ କିର୍ଲ ବ୍ଲେସି ମାମା। ଯାଉଛୁ ଆମେ ହସ୍ପିଟାଲକେ। ବ୍ଲେସିକେ ତାର୍ ଦାଦି ଘର୍ ନେ ଛାଡ଼ିଦେମୁ। ଆଉ ଆମେ ଯିମୁ। ବ୍ଲେସି ମା ଚିଲ୍ଲଉଛନ୍ ପୁରା। ନା ବ୍ଲେସି ମା ନା? ଆଉ ଗୋଟେ ଦେଇଦିଅ ତ ବେଟା ମତେ। ଆମେ ପହଞ୍ଚି ଗଲୁନ ଆମର୍ ଆଉ ଗୋଟେ ଘରକେ, ମା ନିକେ। ଆଉ ଏଟା ବ୍ଲେସି ଆଗୁ ଆଗୁ ପଲେଇ ଗଲେନ।
ଏ ଆଇଲେ, କହୁଛେ ଫେର୍ ଆଇଲେ। କାଇଁ ହେଲା?
କାଲକା ବର୍ଷାତେ ନାଇଁ ପଲଟୁଥିଲା କି? ତ ପଲଟି ଯାଉଥିଲା ବୋଲେ। ଏଟା ଦେଖିଲି ଆଉ ଡ୍ୟୁଟି ନୁ ଆଇଲେ ଏଟା ଦେଇଦେମି ଭାବିଲି, ଉପରେ ଏନ୍ତା ଜାକି କରି ଦେଖଲା। ଏଟା ତ ଚଢ଼ିଥିଲି ଆଉ।
କେନ୍ତା ହେଲୁ? ଏଜବେଷ୍ଟର ଭାଙ୍ଗଲା?
ସିଢ଼ି ଭାଙ୍ଗିଗଲା।
ସିଢ଼ି ଭାଙ୍ଗଲା, ଧୁଡ଼ଧାଡ଼ କଲେ ମାମି ମାମୁଁ ଦୌଡ଼ୁଥିଲେ। କାଁ ହେଲା, କାଁ ହେଲା କହିଲେ, ଦେ, ଦେ, ସିଢ଼ି ଭାଙ୍ଗିଗଲା। ଏଥିରେ ତ କିଛି ଜଣା ନାଇଁ ପଡ଼ଲା। ଏଇଟା ଭିତରିଆ ଏଇଟା।
ମ୍ୟାଙ୍ଗୋ ତ ଆଜି ବାଜିଛି।
ପୁରା ଏଟା ଲାଲ ହେଇଯାଇଛେ, ଆଡ଼େ ଫୁଲି ଯାଇଛେ।
ଏନ୍ତା ଠିଆ ହେଲେ ତ କିଛି ନାଇଁ।
ଆଜବେଷ୍ଟର ଇଟା
ଏନ୍ତା କଲେ ଚିଅଉଛି।
ସେ ପାତଲା ଚାଦର
ଯାଇଥିଲୁ?
ଯାଉଛୁ।
ତ ଯାଉଛୁ, ଚାଲ ଟିକେ ଯିମା ବୋଇଲେ।
ଯା, ଯା, ଯା। ଏକ୍ସରେ କରେଇ କହିବୁ ଯା। ଏକ୍ସରେ କରା।
କିଛି ଦରକାର ଆଚ୍ଛା। ଖଟାଟା କି ମିଠାଟା?
ଆଉ ତମେ ବିହା କହିଲ, ପାଟି ପୁରା ଖାଏ ଲାଗୋ।
ଖାଇଲେ?
କାଇ ବରାତି ଯାଇଛି। ନାଇଁ, ଏଟା ପାଚଲା ଦିଶୁଛେ ଯେ।
କାଣା ମୋବାଇଲ ଭିଡିଓ ବନଉଥିବ?
ହଁ।
ବନ, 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 ବନ।
ଆମ୍ କାଟବାର କାଇଁ ଭିଡିଓ ବନଉଛୁ?
ଆଉ ଆଚାର ଲାଗି ଆମ୍ କାଟୁଛ, ଏଟା ନାଇଁ ଦେଖ।
ହେ ତାକେ ଦେଖ, ଏତେ ଉକଲାବା। କାଇଁ ମିଠା ଖାଉଛ?
ମୁଇଁ ବି ଭାଜିଥିଲି।
ସବୁ ଖାଇଲେ, ଫିସ୍ ଦେ ଦେ, ଫିସ୍ ଦେ ଦେ।
ଏ, ନାଇଁ ଖୁଆମ୍।
ଏ ବାବା, ଖଟା। No, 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 no. ଖଟା ନାଇଁ ଖାଇସନ୍ ବାବା।
ନାଇଁ, ଆଉ ନାଇଁ, ଆଉ ନାଇଁ।
ନାଇଁ, ଆଉ ନାଇଁ।
ଆଉ ନାଇଁ, ହେଲା ବେଟା, ହେତ୍କି ଖା। ଏଟା ଆଚାର କର୍ମା, ଆଚାର।
ମିର୍ଚା ନୁହେଁ ତ, ମ୍ୟାଙ୍ଗୋ, ମ୍ୟାଙ୍ଗୋ। ଆରେ, ଚେହେରା ଉପରେ।
ପୁରା ଚେହେରା
ଖାଲି ଝାଡ଼ା ପଡୁଛି।
କାହାକେ ଦେଖ?
କାଲ ଇ ଆମର ତ୍ରିପାଠୀ ଆଜ୍ଞା।
ଓହୋ।
ଶୁନ ତ, ଯଦି ଜହ ଦେହ ଭଲ୍ ନାଇଁ ନ ନା, ସରବାହାଲକେ ନେଇ ଯାଅ। ସରବାହାଲ।
କିଏ?
ଟିକେ ଦାସ।
ଟିକେ ଦାସ, ସରବାହାଲ।
ଟିକେ ଦାସ କେନ୍ ସାଇଡ୍ ବସ୍ତି କହ।
ନବ ଦାସର ଘର ଦେଖିଛ କାଏଁ? ନବ ଦାସ।
ଘର ଅଛି।
ହଁ, ନବ ଦାସ ଘର ଦେଖିଛି।
ହେଲା। ତ ଫାଟକ ନିକେ ଆଇବ। ନବ ଦାସର ଘର ହେଇକରି ଯିବୁ, ସୁବିଧା ଅଛି।
ସାମ୍ନା ଦେଇ ତ ଯେନ୍ ଗଲି।
ତମେ କାହାକେ ବି ପଚରେଇ ଦେବ, ପିକେ ଦାସର ମେଡିକାଲ କେନ୍ଟା କହିଲେ।
ନବ ଦାସର ଘର ଏନ୍ତା ହବ, ଫାଟକ ଅଛି, ଫାଟକର ଆଗକେ ଯିବୁ, ଗୋଟେ ମନ୍ଦିରଟେ ଅଛି, ଛୋଟିଆ ମନ୍ଦିର।
ହଁ, ଦେଖିଛି।
ମନ୍ଦିରର ସାମ୍ନା ଗଲି ଥି। ହଁ। ପିକେ ଦାସର ଘର କେନ୍ଟା କହିଲେ ବତେଇବେ।
ସେ ଟୋକନ ବାଲା ନା ହେ?
ଟୋକନ ବାଲା।
ହଁ, ସକାଲୁ ଯେନ୍ ବସନ୍।
ହଁ, ହଁ।
ଏଇଟା ନା?
ହଁ, ହଁ।
କାହିଁ ଦୂରରୁ ଆସ? ମୁଇଁ ନିନିକେ ହେଲେ ନା ଦେଖାସି।
ତ ଆଉ ତମରଟା?
ମୋରଟା ବାଜିଛେ, ଛାତୁ ପଡ଼ିଛେ।
କେନ୍ତା?
ଆଇଲି ଆଉ।
କାଣା ପ୍ଲାଷ୍ଟିକ ଲାଗୁଛି?
ବୋଲେ କାହାର ସାଙ୍ଗେ ଆଇଛ ଜିଲୁ?
ଭାଙ୍ଗିଗଲା।
ସବେ ପରିବାର, ଏବେ ଟିକେଟ୍ କାଟୁଛି।
ସିଢ଼ି ପୁରା ଭାଙ୍ଗଲା ବେଲେ ଆଉ ଭିତରେ ଭିତରେ ବାଜିଛେ, ପେନ୍ ହଉଛେ।
କାଁ ହେଲା ଭଞ୍ଜା?
ବୋବୋଇଛେ କେତେ ବେଟା?
ଭଞ୍ଜା ଭାଲ ଯେ ନାଇଁ, ମା କହେବା ମତେ ଯେ, ବଡ଼ ମା, କୋ ଲାଗବା ମୋର୍ ଭଞ୍ଜା ନାଇଁ ନା ବାବୁ। କାଁ ହେଲା ବେଟା?
କହିଦେ ବେଟା, ବୋବୋ ହେଇଛେ ବୋଲି।
ଏ ବାବା, କାଁ ହେଲା ଗୋ?
କହିଦେ ବେଟା, ବୋବୋ ହେଇଛେ କହ।
ଚୁହାର ଚେହେରା ନାଇଁ ନ ହେ, କାଣା କଥା ଲାଗବା ତାର ଦେହ।
ଆମେ ବି ପରେଶାନ, ମୁଇଁ ଡ୍ୟୁଟି ନାଇଁ ଯିବାର ପରେ ଏଥିଲାଗି।
କେତେ ଦିନ ହେଲାନ?
ସୋମବାର ଦିନ। ସୋମବାର ଦିନ।
ଆମେ ପହଞ୍ଚି ଗଲୁ ମେଡିକାଲକେ। ବ୍ଲେସିର ବାପା ଟିକଟ କାଟବାର୍ ଲାଗି ସେ ଠିଆ ହେଇଛନ୍। ଏତେ ଖରା ହଉଛେ, ମୁଇଁ ପୁରା ମାଓବାଦୀ ବାଗିର୍ ଖାପି ହେଇଯାଇଛେ, କିଛି ଦେଖା ନାଇଁ ଯିବାର୍ ମୋର୍ ଚେହେରା। ମେଡିସିନ ଷ୍ଟୋର ଘିନି ଆଇଲା ବେଲେ ଏଇଟା ଉପରେ ବସିଛନ୍ ମାକଡ଼। କେନା ହଉଛେ?
ଲେସି ଦେଖବା ହେଟା।
ଭଲ୍ ପୁରା।
ଡବଲ ଦେଇଛେ,
ତ ଫ୍ରେଣ୍ଡସ୍, ଆମେମାନେ ଏଛେନ୍ ବାହାରୁଛୁଁ ଘରକେ। ଆଉ ଆମର୍ ଚେକଅପ୍ ସବୁ ସରଲା। ଡକ୍ଟର କହିଲେ ବେଶୀ କିଛି ଅସୁବିଧା ନାଇଁ ହେଇ, ଆଉ ମେଡ଼ିସିନ ଦେଇ ଦେଇଛେ ଡକ୍ଟର। ଆଉ ଏଇଟା ଆମେ ବାହାରୁଛୁଁ। ଆଉ ନେକ୍ସଟ ଆମେ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you.